Welcome back to the channel. ଆଜି ହେଉଛି ସୋମବାର ଆଉ ଏବେ ହେଲାଣି ଘଣ୍ଟେ ଅଧେ, କିନ୍ତୁ ଏ ଯାଏଁ ନା ମୁଁ ଗାଧେଇଛି, ନା ଖାଇଛି, ନା କିଛି କରିଛି। ମୋତେ ଟୋଟାଲି ଏପର୍ଯ୍ୟନ୍ତ ଉଠିବାକୁ ଇଚ୍ଛା ହେଉନଥିଲା। ମୁଁ ଏବେ ଉଠିଲି ଆଉ ମୋ ହାଲତ ପୁରା ଖରାପ, ଦେଖିକି ବୁଝିପାରୁଥିବେ। ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ମୁଁ ଟୋଟାଲି ଜାଣିନି, କିଛି ଭାବିନି, ଯାହା ହେଲା ସେୟା ସେୟାର କରିବି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ଏବେ ଯିବି, ଫାଷ୍ଟ ଗାଧେଇକି ଆସେ, ତାପରେ ଭାତ ଟିକେ ରୋଷେଇ କରିବି, ଦହି ଭାତ ଖାଇବି। ତା ସହିତ ଆଉ କିଛି ଖାଇବିନି, ଖାଲି ଦହି ଭାତ ଖାଇଲା ପରେ ଆଉ ବାକି କ'ଣ କାମ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ମୋ ବ୍ଲଗ୍ରେ। ଗଲି, ଆସିଲି। ମୁଁ ଏବେ ଗାଧୁଆ ପାଧୁଆ ସାରିଦେଲି ଆଉ ଭାତ ବି ରୋଷେଇ ହେଇଗଲା। ଏବେ ହେଲା 2ଟା ଅଧେ। ଆଉ ଘଣ୍ଟାଟିଏ, ମୁଁ ଘଣ୍ଟା ଅଧେରେ ବ୍ଲଗ୍ ଷ୍ଟାର୍ଟ କଲି ଆଉ 2ଟା ଅଧେରେ ମୋର ରୋଷେଇ ଆଉ ଗାଧୁଆ ପାଧୁଆ ସବୁ ସରିଲାଣି। ଏବେ ମୁଁ ଯିବି ଖାଇବି ଟିକେ। 2ଟା ଅଧେ ହେଲାଣି, ସକାଳୁ କିଛି ଖାଇନି, ଜମାରୁ ଭଲ ନାହିଁ। ତ ଭାବୁଥିବେ ଆପଣମାନେ ମୁଁ ଘଣ୍ଟେ ଅଧେରେ ଉଠିଲି କିମ୍ବା ଘଣ୍ଟେରେ ଉଠିଲି। ନାହିଁ, ମୁଁ ସକାଳୁ ଉଠିଥିଲି 7ଟାରେ। 7ଟାରେ ଉଠିଲି, ପାଣି ଭରିବାକୁ ପଡ଼ୁଛି, ନହେଲେ ତ 9ଟାକୁ ପାଣି ପଳେଇବ ଆଉ ଭରିବାକୁ ମିଳିବନି ପାଣି। ତ ମୁଁ 7ଟାରୁ ଉଠିକି ପାଣି ଭରିଲି। ପାଣି ବି ଉପରକୁ ଆସେନି, ତଳୁ ଉଠେଇକି ଆଣିବାକୁ ପଡ଼ୁଛି। ଆଉ କାଲି ଯେଉଁ ପ୍ରକାର ମୋ ଦେହ ଖରାପ ଥିଲା, ମୁଁ ଆଜି ପାଣି ଉଠେଇଲା ଭଳିଆ ତ ଦେଖାଯାଉନି କି ଉଠେଇ ପାରିଲିନି ମଧ୍ୟ, କାହିଁକିନା ଖାଲି ପିଇବା ପାଇଁ ଗୋଟେ ହାଣ୍ଡି ପାଣି ନେଇକି ଆସିଲି। ଆଉ ତାପରେ ଆଉ ଗୋଟେ ବାଲ୍ଟି, ଯଦି ବାଲ୍ଟିଟା ଭରିଦେବି ଆଣିପାରିବିନି କହିକି ଅଧା ଆଣିଲି। ସେ ଅଧା ବାଲ୍ଟିଟା ଉପରକୁ ଆଣିକି ଥୋଇଲା ବେଳେ ମୋ ଗୋଡ଼ ହାତ ଏମିତି ଟାଣିଲା, ବିନ୍ଧିଲା, ମୁଁ ଆଉ ଗଲିନି ଟୋଟାଲି। ପାଇପ୍ ବାହାର କରିଦେଲି, ରଖିଦେଲି। ଆଉ ପାଣି ଟୋଟାଲି ଭରିନି। କାଲି ଯାହା ପାଣି ଅଛି ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ ମୋତେ। ଆଜି ଭାବୁଛି କିଛି କପଡ଼ା ପତ୍ର ଧୋଇବିନି, ଧୋଇଲେ କୁଆଡ଼ୁ ଗଣ୍ଟିବନି, 2 ବାଲ୍ଟି ପାଣି ଥିବ, ସେତିକି ବାସନ ଫାସନ ମାଜିବା ପାଇଁ ରଖିଦେଲେ ହେବ। ତାପରେ ଗୋଡ଼ ହାତ ବହୁତ ଜୋରରେ ବିନ୍ଧିଲା, ମୁଁ ଆଉ ଉଠି ପାରିଲିନି। ମାନେ ନିଦ ଲାଗୁନଥିଲା, କିନ୍ତୁ କିଛି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ସେଇ ଟାଇପ୍ର ଥିଲା। ତ ତାଙ୍କେ ଡ୍ୟୁଟି ଗଲା ପରେ ମୁଁ ଏବେ ଦେଖୁଛନ୍ତି, ମୁଁ ଉଠିଲି, ଗାଧା ପାଧା କଲି, ଏବେ ରୋଷେଇ ଭାତ ହିଁ କରିଛି। ଆଉ ତାଙ୍କେ କାଲି ମୋ ପାଇଁ ଦହି ଆଣିଥିଲେ। କାଲି ରାତି ହେଇଗଲା, ରାତିରେ ଖାଇବିନି କହି ଦହି ରଖିଦେଇଥିଲି। ତ ସେ ଦହି ଆଉ ଭାତ ଖାଇବି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗେ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ଭାତ ନେଇଛି ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଦହି, ଆଉ ଏଥିରେ ଦେଇଦେବା ପାଣି। ହେଇଗଲା ମୋ ପଖାଳ ଭାତ ରେଡ଼ି। ଆଉ ତା ସହିତ ଏ ଦହି ଅଛି। ଦହିରେ ମୁଁ ବିଲକୁଲ ଲୁଣ ପକାଏନି, ଯେବେ ବି ଖାଏ ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ। ତ ମୁଁ ଖାଲି ଦହି, ଏମିତି ଦହି ଭାତ ଖାଇବି। ଏଇଠି ବସିକି ମୁଁ ଦହି ଭାତ ଖାଉଛି, ଆଉ କିଛି ତ ଖାଉନି, ଖାଲି ଦହି ଭାତ ଖାଇବି। ଖାଇଲା ପରେ ଆଉ ବାକି ସବୁ କାମ ଦେଖେଇବି। ଦହି ଭାତ ବହୁତ ଗରମ ଥିଲା, ସେଥିପାଇଁ ଭଲ ଲାଗୁଥିଲା, ଖାଉଥିଲି। ଦହିଟା ପ୍ରବଳ ଖଟା ହେଇଛି ଆଉ ଖାଇବା ପାଇଁ ବଢ଼ିଆ ଲାଗୁଛି। ତରକାରୀ ଫରକାରୀ କିଛି ନାହିଁ, ମୁଁ ତ କିଛି ଖାଇପାରୁନି। ଟମାଟୋ ଭାଜିଲେ ହୁଅନ୍ତା, ଟମାଟୋ ଭଜା ଖାଇବିନି, ଦହି ଭାତ ହିଁ ଖାଇଦେଉଛି ଆଜି। ଆଉ ମୁଁ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟା କେତେ ସମୟ ଚାଲୁ କରି ରଖିବି ନା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଦହି ଭାତ ଖାଇଲି। ଆଉ ମୋତେ ନା ଭୋକ ଲାଗୁଥିଲେ ମୁଁ ଖାଇଦିଏ, କିନ୍ତୁ ମୋତେ ପରେ ବହୁତ ଇଚ୍ଛା ହୁଏ ଆଉ କ'ଣ ଖାଇବି କି, ଆଉ କ'ଣ ଖାଇବି କି। ଏବେ ତ ଆପଣମାନେ ଦେଖୁଛନ୍ତି, 7-8 ଦିନ ହେଲା ମୁଁ କେମିତି ଖାଇବା ଖାଉଛି। ଭାତ ଟମାଟୋ ଭଜା, ନାହିଁ ତ ଭାତ ଦହି, ଏମିତିଆ ଖାଉଛି। ମୁଁ ଆଉ ଟୋଟାଲି କିଛି ଖାଇପାରୁନି। ଭୋକ ଲାଗିବା ସମୟରେ ମୋତେ ଟୋଟାଲି କିଛି ଜଣାପଡ଼ୁନି, ଯାହା ହେଲା ସେୟା ଖାଇଦେଉଛି। କିନ୍ତୁ ପରେ ଖାଲି ଟାଇମ୍ରେ ନା ସ୍ନାକ୍ସ ନା କିଛି ବି କିଛି ନୁହଁ, କିଛି ଖାଇପାରୁନି। ତ ଏ ଦାନ୍ତ ଭଲ ଥିଲା ଯେତେବେଳେ ମୁଁ ବାହାରୁ ଟୋଟାଲି କିଛି ଆଣିକି ଖାଉନଥିଲି, କିନ୍ତୁ ଏବେ ବାହାରେ କେଉଁଟା ଦେଖିଲେ ମୁଁ ଏଇଟା ଖାଇ, ମୋ ଦାନ୍ତ ଭଲ ଥିଲେ ମୁଁ ଏଇଟା ଖାଇ ଦେଇଥାନ୍ତି, ମୁଁ ସେଇଟା ଖାଇ ଦେଇଥାନ୍ତି, ମୋ ଦେହ ଭଲ ଥିଲେ ଏଇଟା ଖାଇଥାନ୍ତି, ଏମିତି ଲାଗୁଛି। ତ ମୁଁ ଆଉ ବେଶୀ ଦିନ ମୁଁ ରହିପାରିବିନି ଏମିତି ଖାଇକି।
ଆଉ ମୋତେ ଭାରି କଷ୍ଟ ଲାଗିଲାଣି, ଏମିତି ଖାଇବା ଖାଇକି କେତେ ଦିନ ରହିବି? ମୁଁ କାଲି ବହୁତ ଜୋରରେ କାନ୍ଦିବି ଯଦି ଆଙ୍କେ ମେଡ଼ିକାଲ ନ ନେବେ ତାହେଲେ କାନ୍ଦି। ମେଡ଼ିସିନ ଖାଇ ଖାଇ ମୋ ଦେହ ଗରମ ହେଇଗଲାଣି। ଦାନ୍ତ ବିନ୍ଧା ପାଇଁ ମେଡ଼ିକାଲ ନେଉନାହାନ୍ତି। ମୁଁ ବୁଝୁଛି ତାଙ୍କର କାମ ଅଛି, ତଥାପି ମୋର ପେନ୍ଟା ବି ତାଙ୍କେ ବୁଝିବାର ଅଛି ନା। ମୁଁ ଆଉ ସହିପାରୁନି ଏସବୁ ଦେଖିକି। ତ ମୁଁ ମୁମ୍ବାଇ ଆସିକି ଆଜି ପର୍ଯ୍ୟନ୍ତ କେବେ ଜିଦ୍ କରିନି। କାଲିକି ମୁଁ ଜିଦ୍ କରିବି ଆଉ ମୋ ଜିଦ୍ରେ ମୁଁ ସକ୍ସେସ୍ ହେବି, ନିଶ୍ଚୟ ହେବି। ଯେ ପର୍ଯ୍ୟନ୍ତ ମୋତେ ମେଡ଼ିକାଲ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଖାଲି କାନ୍ଦିକି ବସିବି। ପେନ୍ ହେଉନଥିଲେ ହେଲେ ପେନ୍ ହେଉଛି। ଭିଡ଼ିଓ ତାଙ୍କେ ଦେଖିଦେବେ, କାନ୍ଦିବି କାଲିକି। ମୋତେ ଯେମିତିରେ ହେଲେ କାଲିକି ମେଡ଼ିକାଲ ନିଅ, ଦାନ୍ତ କାଢ଼, ଯାହା କରୁଛ କର, ମୁଁ ଏସବୁ ଖାଇବା ଖାଇକି ଆଉ ମୁଁ ରହିପାରିବିନି। ବିରକ୍ତ ଲାଗିଲାଣି। ଖାଇବି କ'ଣ? ଖାଲି ଭାତ, ଦହି, ଟମାଟୋ ଭଜା, ଏତିକିଟା ଛଡ଼ା ମୁଁ ଆଉ କିଛି ଖାଇପାରୁନି। ମୋ ସାଙ୍ଗ ଏବେ କଲ୍ କରିଥିଲା, କହିଲା ଶାଗୁ ଆଣିକି ବତୁରେଇକି ସେଇଟା କ୍ଷୀରି ଟାଇପ୍ର କରିକି ଖା, କିନ୍ତୁ ଦାନ୍ତକୁ ବାଜିଗଲେ ମୋ ଦାନ୍ତ ପ୍ରାଣ ପଳଉଛି। ଦାନ୍ତର ପ୍ରାଣ ନାହିଁ, ମୋର ପ୍ରାଣ ପଳଉଛି। କେତେ ପେନ୍ ରଖିକି ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ହସି ହସି କଥା ହେଉଛି। ଆଉ କ'ଣ କରିବା? ଏବେ ତ ହେଇଗଲାଣି ସନ୍ଧ୍ୟା 6:20। ଆଉ ମୋର ବାସନ ଯେଉଁ କଂସାଟା ଖାଇଥିଲି ସେମିତି ଅଛି। କିଛି କାମ କରିବାକୁ ଇଚ୍ଛା ହେଉନି ଆଉ ମୁଁ ଏମିତି ବସିଛି। ଘର ସାଫ ସଫାଇ ତ କରିବାର ଅଛି, ଆଉ ବାକି ତ କାମ ଅଛି। ଚାଲନ୍ତୁ ଗୋଟେ ଗୋଟେ କରିବା। ଶାଗୁ ଆଣିକି କ୍ଷୀରି କରିକି ଖାଇବି, ଖାଇବି ଆଜି। ଦାନ୍ତ ପେନ୍ ହେଲେ ଦେଖିବା ପର କଥା। ମୁଁ ଫାଷ୍ଟ ଶାଗୁ ଆଣିକି ଟିକେ ବତୁରେଇ ଦିଏ। ବତୁରେଇଲା ପରେ, ଶାଗୁଟା ବତୁରେଇଲା ଭିତରେ ମୋର ଆଉ ବାକି କାମ ସାରିଦେବି। ତାପରେ କ୍ଷୀରି କରିକି ଆରାମସେ ବସିକି ଖାଇବି ତାକୁ। ହଁ, ମୁଁ ତାକୁ ପଚାରିଥିଲି ରେସିପି କେମିତି କରିବାର। ସେ କହିଲା, କହିଲା ନାଇଁ, କହିଲା ନାଇଁ, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି ସେଇଟା। ହେଲା, ମୁଁ ଏବେ ଯାଉଛି ଶାଗୁ ଆଣିବି, ଘିଅ ଆଣିବି, ଚିନି ଆଣିବି। ଆଣିବି ଆଣିବି କହିଲେ ତ ହେବନି, ମୋତେ ଦୋକାନକୁ ଯିବାକୁ ପଡ଼ିବ। ଏବେ ଦୋକାନକୁ ଯିବି, ସବୁ ନେଇକି ଆସିଲା ପରେ ଶାଗୁଟା ବତୁରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଗୁ ନେଇକି ଆସିଲି ଆଉ ଶାଗୁ ବତୁରେଇକି ରଖିଛି। ଶାଗୁ ନା ସାବୁ, କ'ଣ କୁହନ୍ତି ସେଇଟାକୁ? ଶାଗୁ ନା ସାବୁ, କନଫ୍ୟୁଜ୍। ତ ମୁଁ ସେଇଟାକୁ ବତୁରେଇକି ରଖିଛି। ସାବୁଦାନା କୁହନ୍ତି ପରା, ନା ଶାଗୁଦାନା କୁହନ୍ତି? ଶାଗୁ ଶାଗୁ କନଫ୍ୟୁଜ୍ ହେଇଯାଉଛି ମୁଁ କ'ଣ ନା। ମୁଁ ଆଣିଲି, ବତୁରେଇକି ରଖିଛି। ଆଉ ଯେଉଁ ଦୋକାନକୁ ଯାଇଥିଲି, ସେଇଠି ଘିଅ ନଥିଲା ଦୋକାନରେ। ତ ଯେଉଁ ସାଙ୍ଗ ମୋତେ ରେସିପି କହିଲା ଯେ ଏଇଟା ଏଇଟା ବନେଇକି ଖା, ତୋତେ ଠିକ୍ ଲାଗିବ, ତୋତେ ଭଲ ଲାଗିବ, ଆଉ ସେ ହିଁ ଘିଅ ଦେଲା ଆଉ ନେଇକି ଆସିଲି। ଶାଗୁଟା ଟିକେ ବତୁରୁ, ବତୁରିଲା ପରେ ମୁଁ ବନେଇବି, ଟିକେ ଖାଇବି। କେଜାଣି ମନଟା ଶାନ୍ତି ଲାଗିବ ପୁରା। ବହୁତ ଦିନ ପରେ କିଛି ନୂଆ ନୂଆ, ମାନେ କ'ଣ, ଭାତ ଛଡ଼ା ଆଉ କିଛି ଖାଉନି ତ ସେଥିପାଇଁ ନୂଆ ଆଉ ଖାଇବି। ତା ପୂର୍ବରୁ ମୁଁ କିଛି କାମ କରିବି। ଆଜି ଗୋଟେ ବହୁତ ବଡ଼ କାମଟି କରିବି। ବହୁତ ଦିନ ହେଲା କରିବି କରିବି କହିକି କରିପାରୁନି। ସେଇ କାମଟା ଆଜି ଫାଇନାଲ୍ କରିଦେବି। ମୁଁ ଲାଗି ପଡ଼ିକି ଆଜି କରିଦେବି। ବଳ ନାହିଁ ଦେହରେ, ତଥାପି ମୁଁ ଲାଗି ପଡ଼ିକି ସେ କାମ ସାରିବି। ସେ କାମଟା ହେଲା ଏ ଗଡ଼ରେଜଟା ଦେଖିପାରୁଛୁ ତ, ଏ ଗଡ଼ରେଜଟା ହଟେଇବାର ଅଛି। ହଟେଇବା ପୂର୍ବରୁ ସେ ଗଡ଼ରେଜ ଭିତରେ ଯେତିକି ସାମାନ ଅଛି, ପ୍ରଥମେ ମୋତେ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ଗଡ଼ରେଜଟା ହଟେଇ ପାରିବି। ସବୁ ଥାଇକି ମୁଁ ଘୁଞ୍ଚେଇ ପାରିବିନି, କାରଣ ଏତେ ସାମାନ ଭରି ହେଇଛି ତା ଭିତରେ। ମୁଁ ତ ସେଟାକୁ ଏତିକି ଇଞ୍ଚଟି ବି ଘୁଞ୍ଚେଇ ପାରିବିନି, ଆଉ ପୁରା କେମିତି ଘୁଞ୍ଚେଇବି? ତ ମୋତେ ଫାଷ୍ଟ ଖାଲି କରିବାକୁ ପଡ଼ିବ। ଖାଲି କଲା ପରେ ମୁଁ ସେଇ ସାଇଡ଼କୁ ଘୁଞ୍ଚେଇ ଦେବି। ଆଉ ଆମର ଆନିଭର୍ସରୀ ଆସୁଛି ଆଗକୁ। ଆନିଭର୍ସରୀ ପାଇଁ ଯଦି ଏଇ ରୁମ୍ରେ କେକ୍ ଫେକ୍ କଟା ହେବ, ଡେକୋରେଟ୍ କରାହେବ, ତାହେଲେ ଗଡ଼ରେଜଟା ଆଉ ଥରେ ପୁଣି ଘୁଞ୍ଚିବାକୁ ପଡ଼ିବ କୁଆଡ଼େ। ତ ମୁଁ ଏବେ ଗଡ଼ରେଜଟା ହଟେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ହଁ, ବହୁତ ଗପୁଛି ନା ମୁଁ। ଏବେ ମୁଁ ମୋ କାମ ଷ୍ଟାର୍ଟ କରିବି। ତା ପୂର୍ବରୁ ଏଇଠୁ ଗୋଟେ ପଟି ପାରିଦେବି, କାହିଁକି ନା ସବୁ ଶାଢ଼ୀ ଡ୍ରେସ୍ ସବୁ କାଢ଼ିଲେ ତଳେ ପକାଇବାକୁ ପଡ଼ିବ। ସେ ପଟି ଉପରେ ପକେଇବି, ତାପରେ ଯାଇକି ଗଡ଼ରେଜ ଘୁଞ୍ଚେଇବି।
ଏଇଠି ଦେଖନ୍ତୁ, ମୁଁ ପଟି ପାରିଦେଲି। ପଟି ପାରିକି ସେ ସାଇଡ଼୍ରେ ଯେଉଁ ସାମାନ ଗୁଡ଼ାକ ଥିଲା ହଟେଇଦେଲି। ଏବେ ମୁଁ ଗଡ଼ରେଜ ଖୋଲିବି ଆଉ ଗଡ଼ରେଜର ଗୋଟେ ଗୋଟେ ସାମାନ ସବୁ ବାହାର କରିବି।
ସେଥିରେ ମୋର ମ୍ୟାକ୍ରମ୍ କିଛି, ମୁଁ ଯେଉଁ ରସିରେ ଡିଜାଇନ୍ ବନାଉଛି, ସେ ଡିଜାଇନ୍ ଗୁଡ଼ା ବନେଇବା ପାଇଁ ରସି ଫସି ଆଣିକି ରଖିଥିଲି, ମ୍ୟାକ୍ରମ୍ ଆଣିକି ରଖିଥିଲି, ସେଗୁଡ଼ାକ ଥିଲା। ତାପରେ ମୋର ଡ୍ରେସ୍ ପିସ୍ କେତେ ଗୁଡ଼ିଏ ଅଛି, ବହୁତ ସାରା ଡ୍ରେସ୍ ପିସ୍ ଅଛି। ସିଲେଇବି ସିଲେଇବି କହିକି କଷ୍ଟମର କପଡ଼ା ସିଲେଇକି ଦେଇଦେଉଛି ନା, ମୋ କପଡ଼ା ମୁଁ ସିଲେଇ ପାରୁନି, ତ ସେଇଟା ରଖିଛି। ଆଉ କ'ଣ ହେଉଛି କି ଗାଁକୁ ଗଲେ ଯଦି ଭଲ ଶାଢ଼ୀ କିଣା ହେବ, ନୂଆ ଶାଢ଼ୀ କିଣା ହେବ, ତାହେଲେ ମୋ ମନ ସହୁନି, ମୁଁ ମୁମ୍ବାଇ ଆଣିବି, କୁଆଡ଼େ ଗଲେ ପିନ୍ଧିବି ବୋଲି ଧରିକି ପଳେଇ ଆସୁଛି। କିନ୍ତୁ ମୁଁ ମୁମ୍ବାଇରେ କୁଆଡ଼େ ଯାଉଛି? ପ୍ରାୟ ଟାଇମ୍ ଘରେ ଏକା ରହୁଛି। ତ ସେ ଲୋଭରେ ମୁଁ ନେଇକି ପଳେଇ ଆସୁଛି। ଯେବେ ଆସିଲି ଗୋଟେ ତିନି ଚାରିଟା ଶାଢ଼ୀ ଆଣିଦେଉଛି, ନୂଆ ଲୁଗା ଦୁଇଟା ଆଣିଦେଉଛି। ଏମିତି ଆଣି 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 ସେ ଗଡ଼ରେଜ୍ ଭରି ହେଇଗଲାଣି। ଏବେ ମୁଁ ଯେବେ ଗାଁକୁ ଯିବି, ଖାଲି ଏଠୁ ନେଇ ନେଇ ଯିବି ସବୁ ଯାକ, ପୁଣି ଗାଁର ଗଡ଼ରେଜରେ ଭରି କରିକି ଆସିବି। ଏବେ ମୁଁ ସେ କୋଣେ ଯେତିକି ସାମାନ ଥିଲା, କୁଲର୍ ଆଉ ଗୋଟେ ଷ୍ଟୁଲ୍, ଏସବୁ ଘୁଞ୍ଚେଇ ଦେଉଛି, କାରଣ ଗଡ଼ରେଜଟା ସେ କୋଣକୁ ନେଇଯିବି। ସେ ସିଲିଣ୍ଡରଟା ଅଛି, ସିଲିଣ୍ଡରଟା ସେମିତି ରହିବ। ସେ କୋଣେ ସବୁ ଗନ୍ଥା ପଟି, ବ୍ଲାଙ୍କେଟ୍ ସବୁ ରଖିଲେ ହେବ। ଆଉ ଯଦି ସେ ପୁରା କାନ୍ଥକୁ ଲଗେଇଦେବି ଗଡ଼ରେଜଟା, ତାହେଲେ ଏପଟ ସାଇଡ଼୍ ରଖିଲେ ସୁନ୍ଦର ଦେଖାଯିବନି। ସେ କୋଣେ ଅଛି, ସେ କୋଣେ ଥାଉ। ହଠାତ୍ କିଏ ଘରକୁ ଆସିଲେ ଦେଖିପାରିବେନି ସେ କୋଣଟାକୁ। ଏଇଠି କ'ଣ ହେଇଛି, ମୁଁ ଗାଁରୁ ଆସିଲା ପରେ ସବୁ କନା କପଡ଼ା ଯେତିକି ଥିଲା, ମୁଁ ଘର ପୋଛା ଲଗାଉଥିଲି ଯେଉଁ, ସେଗୁଡ଼ା ଫୋପାଡ଼ି ଦେଇଛି। ତ ମୁଁ ଏଇଠି ଗୋଟେ ଟୋବାଲ କାଟି ନେଉଛି, ଯେଉଁଟାକି ହାଣ୍ଡି ଓହ୍ଲେଇବା କପଡ଼ା କରିଦେବି ଆଉ ଗୋଟେ ଗଡ଼ରେଜ୍ ପୋଛିବା ପାଇଁ ରଖିବି। ତ ସେଥିପାଇଁ ମୁଁ ଦୁଇ ପିସ୍ କରିକି କାଟିକି ବାହାର କଲି।
ଏବେ ମୁଁ ଫାଷ୍ଟ ଗଡ଼ରେଜଟାକୁ ପୋଛିବି ଆଉ ତାପରେ ଯାଇକି ଘୁଞ୍ଚେଇବି। ଏଇଠି ମୁଁ ଷ୍ଟୁଲ୍ ପକାଇକି ଉପରେ ଦେଖିଲି, ଦେଖିବାରୁ ଗଡ଼ରେଜ ଉପରେ ମୂଷା ଏତେ ଅସନା କରିକି ରଖିଛି। ସେଗୁଡ଼ାକ ମୁଁ ଫାଷ୍ଟ ଝାଡ଼ୁ ଲଗେଇକି ଅଳିଆ ଯାକ ବାହାର କରିଦେଲି। ଏବେ ମୁଁ କପଡ଼ାରେ ପୋଛା ଲଗେଇବି। ଆଉ ପୋଛା ଲଗାଇଲା ବେଳେ ମୋ ମୁହଁଟା ଦେଖିପାରୁଛନ୍ତି, ମୋତେ ଖାଲି ଅସ୍କିଆ ଲାଗୁଥିଲା ସବୁ କେମିତି ସାଫ୍ କରିବି ବୋଲି, କାରଣ ସେଠି ଜଙ୍ଗ ଧରି ଦେଇଥିଲା। ମୋତେ ଲାଗୁଥିଲା ମୂଷା ବୋଧେ ଝାଡ଼ା ଏକ କରିକି ରଖିଛି, ସେଇଟା ବାହାରୁନି ବୋଲିକି, କିନ୍ତୁ ଉପରେ ମୂଷା ରହି ରହି ସେ ଜଙ୍ଗ ଧରିଦେଲା ଟିକେ। ଏଇଠି ମୁଁ ଓଦା କନା କରିକି ପୁରା ଗଡ଼ରେଜଟା ପୋଛି ନେଉଛି। ପୋଛି ଦେଲା ପରେ ଯାଇକି ଘୁଞ୍ଚେଇବି। ଆଉ ଘୁଞ୍ଚେଇଲା ପରେ ଆଉ ଥରେ ତା'ର ଗଡ଼ରେଜର ପଛପଟଟା ତ ପୋଛି ହେବନି, ସାଇଡ଼ଟା ତ ପୋଛି ହେବନି ନା, ସେଥିପାଇଁ ଆଗେ ପୋଛା ଲଗେଇ ଦେଉଛି, ତାପରେ ଯାଇକି ମୁଁ ଘୁଞ୍ଚେଇବି। ତ ଏବେ ମୁଁ ଏଠି ଗଡ଼ରେଜଟା ଘୁଞ୍ଚଉଛି। ଆଉ ଖାଲି ଗଡ଼ରେଜଟା ହିଁ ଘୁଞ୍ଚେଇବାକୁ କଷ୍ଟ ମୋତେ, ଆଉ ଭରିକି ସାମାନ ଥିଲେ କେମିତି ଘୁଞ୍ଚା ହେବ? ମୁଁ ଯେବେ ବି ଘୁଞ୍ଚାଏ, ଖାଲି କରେ ସାମାନ ଗୁଡ଼ାକ ଆଉ ଘୁଞ୍ଚେଇଥାଏ। ତଳେ ଗୋଟେ ମୁଁ ଛୋଟ ପ୍ଲାଏ ଗୋଟେ ରଖିଛି, ସେ ପ୍ଲାଏ ଉପରେ ମୁଁ ଗଡ଼ରେଜଟାକୁ ରଖୁଛି, କାଳେ ଘର ଧୋଇଲେ ପାଣି ଫାଣି ବାଜିବ ବୋଲି। ଆଉ ସେ ପ୍ଲାଇଟା ବି ଟିକେ ଖାଲ ଢେପ ଅଛି, ତ ସେଥିରେ ଗୋଟେ ମାନେ ଆଉ ଛୋଟ ଟୁକୁଡ଼ା ଖଣ୍ଟି ଦେଇଛି ତଳେ, ଯେମିତି ଢଳ ଢଳ ନ ହେବ। ସେଇଟା ଗଡ଼ରେଜ ରଖୁ ରଖୁ ସେଇଟା ଘୁଞ୍ଚି ଯାଉଥିଲା, ସେଇଟାକୁ ସାଇଜ୍ କରିକି ବାରମ୍ବାର ରଖିବାକୁ ପଡ଼ୁଥିଲା। ଆଉ ରଖିଦେଲି ଗଡ଼ରେଜଟା, ତାପରେ ମୁଁ ଏ କପଡ଼ା ଗୁଡ଼ାକ ସଜେଇକି ରଖିବି।
ଗଡ଼ରେଜଟା ରଖିଲା ପରେ ମୁଁ ଜାଣିଲି ଯେ ସେ ପ୍ଲାଇଟା ଟିକେ ଆଗକୁ ପଳେଇ ଆସିଛି, ତ ମୁଁ କେତେ ପାଦରେ ପେଲି ଗଲାନି। ସେଥିପାଇଁ ମୁଁ ଯେଉଁ କୁଟୁଣି ବାଡ଼ିନି, ଯେଉଁ ହେମଦସ୍ତା, ସେଇଟା ଆଣିକି ମୁଁ ସେଥିରେ ପିଟି ପିଟି ପଛକୁ ନେଉଥିଲି। ଆଉ ତାପରେ ସାଇଜ୍ ହେଇଗଲା, ରଖିଦେଲି।
ମୋ ଘର ଏବେ ଏଇଭଳିଆ କିଛି ପଡ଼ିଛି, ମୁଁ ଆକୁ କ୍ଲିନ୍ କରିନି। ତା ପୂର୍ବରୁ ମୁଁ ଏବେ ଶାଗୁ ବନେଇଦେଲି। ଆଉ ନାନୀର କଲ୍ ଆସିଥିଲା ତ କଥା ହେଇ ମୁଁ ବନେଇଦେଲି। ଆପଣମାନଙ୍କୁ ଆଉ ରେସିପି ସେୟାର କରିପାରିବି। ରେସିପି କିଛି ନୁହଁ, ଘିଅ ଦେଲି, ଘିଅ ପରେ ଅଳେଇଚ ପକାଇଲି, ଅଳେଇଚ ପରେ ଯେଉଁ ଶାଗୁ ବତୁରେଇକି ରଖିଥିଲି ସେଇଟା ଦେଲି। ସେଇଟା ଭଲସେ ଫୁଟିକି ସିଝିଗଲା ପରେ ଓହ୍ଲେଇ ଦେଲି। ସେଥିରେ ଲୁଣ ଟିକେ ଆଉ ଚିନି ଟିକେ ପକାଇଛି। ମୁଁ ଏବେ ଖାଇବି, ଆକୁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ମିଠା ହେଇନି, ମିଠା ବହୁତ କମ୍ ଅଛି, କିନ୍ତୁ ମିଠା ଯେଉଁଟା କମ୍ ଥିବ ସେଇଟା ଅଧିକ ଖାଇହେବ। ଚଳିବ, ଭଲ ଲାଗୁଛି। 8 ଦିନ 9 ଦିନ ହେଲା ଖାଲି ଭାତ ଖାଇ ଖାଇ ବିରକ୍ତ ଲାଗିଲା। ଗରମ ଅଛି। କ୍ଷୀରି କ୍ଷୀରି କିଏ ଖାଇବ ଜଲ୍ଦି ଆସ କ୍ଷୀରି। ଏବେ ହେଇଗଲା ରାତି 8। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଲ୍ଦି ମୁଁ ମୋର ଶାଢ଼ୀ କଲେକ୍ସନ୍ ନେଇକି ଆସିବି। ଏବେ ନାହିଁ, ଏବେ ଟିକେ କାମ ଅଛି ତ। ଆଉ ଯାଉ, ଆଉ 4-5 ଦିନ ଗଲେ ମୁଁ ଆପଣମାନଙ୍କ ପାଇଁ ମୋର କେତିକି ଶାଢ଼ୀ ଅଛି ମୁଁ ଦେଖେଇ ନେବି। ଆଉ ଏବେ ଏଇଠି କିଛି ଅଛି, ଗାଁରେ କିଛି ଅଛି। ତ ଏଇଠି ଯେଉଁ ଯେତିକି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ କିଛି ନାହିଁ, ଏବେ ଯାହା ରୋଷେଇ ହେବ, ଯଦି ହେବ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.